ଆବାସ ଘର ନିର୍ମାଣ ପାଇଁ ସ୍ୱାମୀ ସ୍ତ୍ରୀ ଦାଦନ ଖଟିବା ପାଇଁ ଯାଇ ଅଧା ବାଟରେ ନିଖୋଜ ହୋଇଗଲେ ସ୍ୱାମୀ। 2 ଦିନ ଧରି ସ୍ୱାମୀଙ୍କୁ ନ ପାଇ ଶେଷରେ ଭୁବନେଶ୍ୱର ଷ୍ଟେସନରୁ ଏକୁଟିଆ ଘରକୁ ଫେରିଛନ୍ତି ସ୍ତ୍ରୀ। ସେପଟେ ନାତି ନାତୁଣୀକୁ ଧରି ଘରେ ଥିବା ବୃଦ୍ଧା ବିଧବା ମା ପାଖରେ ଖବର ପହଞ୍ଚିବା ପରେ 4 ଦିନ ଧରି ଘରେ ଚୁଲି ଜଳିନି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାରୀ ଗାଁରେ। ସୂଚନା ଅନୁସାରେ ଶଙ୍ଖାରୀ ଗାଁର ଗଣେଶ ଜେନା ତାଙ୍କ ସ୍ତ୍ରୀଙ୍କୁ ଧରି ସ୍ଥାନୀୟ ଜଣେ ଯୁବକଙ୍କ ସାଥିରେ ଦାଦନ ଖଟିବା ପାଇଁ ଚେନ୍ନାଇ ଅଭିମୁଖେ ଯାଇଥିଲେ। ହେଲେ ଭୁବନେଶ୍ୱର ଷ୍ଟେସନରେ ନିଖୋଜ ହୋଇଯାଇଥିଲେ ଗଣେଶ। ଗଣେଶକୁ 2 ଦିନ ଧରି ଷ୍ଟେସନରେ ଖୋଜିବା ପରେ ଶେଷରେ ନିଜର ଭାଇ ସହିତ ଘରକୁ ଫେରିଛନ୍ତି ସୁଭଦ୍ରା। ସେପଟେ କୁନି ଝିଅ ବାପାର ଆଧାର କାର୍ଡ ଧରି ବାପାଙ୍କୁ ଖୋଜି ଆଣିବା ପାଇଁ ଗୁହାରି କରୁଛି। ପରିବାର ଲୋକ ଗଣେଶକୁ ଖୋଜି ଆଣିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ସ୍ୱାମୀକି ଛାଡ଼ିଦେଲେ।
କୋଉଠି ଛାଡ଼ିଦେଲେ? କିଏ କୁଆଡେ ଯାଉଥିଲେ ଆପଣମାନେ?
ଆମର ଚେନ୍ନାଇ ଯାଉଥିଲେ, ସେଇଠି ଛାଡ଼ିଦେଲେ ଆମକୁ। ମୁଁ ସେ ହାତ ଗୋଡ଼ ଧରି ପକେଇଛି, ମତେ ଏଠୁ କେଇଠୁ ଛାଡ଼ି ଦଉଛୁ, ମୁଁ ତ ନୂଆ ଲୋକ ଜାଣିନି ନା। ସେ ଉଲା ଦେଲେ ସେଇଠି, ମୁଁ ବଇଛି କିନିକି କୋଡ କିନି ବଇଛି। ମୋ ସ୍ୱାମୀ କି ଜଳ ଦେନି, ଇଏ ଦେନି।
କିଏ ନେଇ ଯାଉଥିଲେ ଆପଣଙ୍କୁ?
ଏଇ ସର୍ଦା ଲୋକ ନେଉଥିଲେ, ତାଙ୍କ ନମ୍ବର ବି ଅଛି ସିଏ।
ତା ନାଁ କଣ?
ତାଙ୍କ ନାଁ ଇଏ ତପନ, ଆଉ ଜଣଙ୍କ ନାଁ ସେ କାନ୍ଥି ଲୋକ ସବୁ ଏଇମାନେ ନେଉଥିଲେ।
ସେ ଯାଉଥିଲେ ଚେନ୍ନାଇ ଯାଉଥିଲେ ଖାଟିବା ପାଇଁ, ତାକୁ ବାନ୍ତି ହେଲା ଆଉ ଦେହଟା ଛାଟପିଟି ହେଲା, ସେଇଥିପାଇଁ ତାକୁ ସେଠି ଓହ୍ଲେଇ ଦେଲେ। ଦେଲାକୁ ସିଏ ସେଠି ଆସିକି ଯେ କିଏ ବାଟ ଆଉ ବାଟ ପାଇଲେନି, ନିଖୋଜ ହେଇଗଲେ। ହାତ ଯୋଡ଼ି କହୁଛି, ମୋ ଛୁଆକୁ ବେଳେ ଖୋଜି ଦିଅ।
ଏଇଟା ଘଟିଲାନି 1 ତାରିଖ 2 ତାରିଖ ଆଉ 3 ତାରିଖ ପର୍ଯ୍ୟନ୍ତ। ତେଣୁ ମୋ ଭାଇ କି ମିଳୁନାହିଁ।
ଆପଣ ଭାଇ ଭାଉଜ କୁଆଡେ ଯାଉଥିଲେ?
ଚେନ୍ନାଇ।
ସେମାନେ କୋଉଠୁ ଚଢିଥିଲେ ଏବଂ କେଉଁଠି ନିଖୋଜ ହେଲେ? କଣ ହେଲା?
ସେମାନେ ଖଡ଼ଗପୁର ଚଢିଥିଲେ, ଭୁବନେଶ୍ୱର ସେମାନଙ୍କୁ ବାରକି ଦେଲେ।